ଏମିତି କାହା ଉପରେ ବ୍ଲାଇଣ୍ଡଲି ବିଲିଭ୍ କରିବା ଠିକ୍ ନୁହେଁ ଚାନ୍ଦ। ମୁଁ ତ ଦେଖୁଛି ତମେ ସନ୍ଧ୍ୟା ଉପରେ ଯେତିକି ବିଲିଭ୍ କରୁଛ, ରାତ୍ରି ଉପରେ କରୁନ।
ଜେନି, ତମେ ଟିକେ ନିଜେ ନିଜକୁ ପଚାର, କାହା ଉପରେ ଭରସା କରାଯିବା ଉଚିତ, କାହା ଉପରେ କରା ନଯିବା ଉଚିତ, ରାତ୍ରି ଉପରେ ନା ସନ୍ଧ୍ୟା ଉପରେ? ଜେନି, ଯେତେବେଳେ ଭରସା ଓ ବିଶ୍ୱାସର କଥା ଆସେନି, ସେତେବେଳେ ତମ ଝିଅ ରାତ୍ରି ସନ୍ଧ୍ୟାର ଆଖପାଖରେ କୋଉଠି ତ ଦେଖାଯାଏନି। ସନ୍ଧ୍ୟା ଉପରେ ମୋର ଫୁଲ୍ କନଫିଡେନ୍ସ ଅଛି ଜେନି। ରାତ୍ରି ଭଳିଆ ସେ କେବେ କିଛି ଭୁଲ କରିବନି।
It's enough ଚାନ୍ଦ। ରାତ୍ରିକୁ ତମେ ସନ୍ଧ୍ୟା ସାଙ୍ଗେ କମ୍ପେୟାର କରୁଛ?
କରିବା ବି ଉଚିତ ନୁହଁ। ରାତ୍ରି କେବେ ସନ୍ଧ୍ୟା ସାଙ୍ଗରେ ସମାନ ହେଇପାରିବନି। And for your kind information, ସନ୍ଧ୍ୟାର ଡେରି ହେବାର କାରଣ ସେ ଅଲରେଡ଼ି ମୋତେ କହିସାରିଛି, ତେଣୁ ତାକୁ ଅବିଶ୍ୱାସ କରିବାର ପ୍ରଶ୍ନ ଉଠୁନି। ତମେ ବି ଏସବୁ ବାଜେ କଥା ମୁଣ୍ଡରୁ କାଢ଼ିଦିଅ। Good night.
ଆରେ ମା, ଏତେ ଡେରି ହେଲା?
କାକା, ଅଫିସରେ ଟିକେ କାମ ଥିଲା ତ, ସେଇଥିପାଇଁ ଟିକେ ଲେଟ୍ ହେଲା।
ହଉ ଠିକ୍ ଅଛି, ତମେ ଯା, ମୁହଁ ହାତ ଧୋଇକି କପଡ଼ା ଲତା ବଦଳା ବଦଳି କର, ମୁଁ ତମ ପାଇଁ ଖାଇବା ଗରମ କରୁଛି।
ନାଇଁ କାକା, ମୋର କାହିଁ ଆଜି ଖାଇବାକୁ ଇଚ୍ଛା ହଉନି।
କାଇଁ, ବାହାରେ କେଉଁଠି କିଛି ଖାଇକି ଆସିଛ କି?
ନା ନା, ବାହାରେ କୋଉଠି କିଛି ଖାଇନି ଯେ, କିନ୍ତୁ କେଜାଣି ମୋତେ ଆଜି କାହିଁ ଭୋକ ଲାଗୁନି।
କାଇଁ, ତମ ଭୋକ କିଏ ନେଇଗଲା କି? କିଛି ନ ଖାଇକି ବି ଭୋକ ହେଉନି? ସେ କଥା ହେଇପାରିବନି। ରାତିରେ କେହି ଉପାସ ଶୁଅନ୍ତିନି। ଯେମିତି ହେଲେ ତମକୁ କିଛି ଖାଇବାକୁ ପଡ଼ିବ, ତା ନହେଲେ ବାବୁ ମୋ ଉପରେ ଖୁବ୍ ବିରକ୍ତ ହେବେ।
ଆଚ୍ଛା ହଉ ଠିକ୍ ଅଛି, ତମେ ମୋ ପାଇଁ ବାଢ଼, କିନ୍ତୁ ଅଳ୍ପ ବାଢ଼ିବ।
ହଉ।
ଆଚ୍ଛା, ସମସ୍ତେ ଖାଇସାରିଲେଣି?
ହଁ, ସମସ୍ତେ ଖାଇସାରିଲେଣି।
ଠିକ୍ ଅଛି, ତମେ ମୋ ପାଇଁ ଆଉ ଭାଉଜଙ୍କ ପାଇଁ ବାଢ଼ି ଦିଅ।
ହେଲେ ବୋଉମା ତ ଖାଇସାରିଲେଣି।
ଭାଉଜ ଖାଇସାରିଛନ୍ତି? ଭାଉଜ ତ ସବୁବେଳେ ମୋତେ ଅପେକ୍ଷା କରନ୍ତି, ଆଜି କେମିତି ଖାଇଦେଲେ? ଡେରି ହେଇଗଲାଣି ତ, ଭାଉଜଙ୍କୁ ବୋଧେ ଭୋକ ଲାଗିଥିବ, ସେଇଥିପାଇଁ ଖାଇ ଦେଇଥିବେ। ଆଚ୍ଛା ହଉ ଠିକ୍ ଅଛି, ତମେ ମୋ ପାଇଁ ବାଢ଼, ମୁଁ ଯାଇକି ଚେଞ୍ଜ କରିକି ଆସୁଛି।
ହଉ, ଶୀଘ୍ର ଆସିବ।
ରାତ୍ରି।
Yes mom.
ନେ।
ୱାଓ, ଇଏ ମୋ ପାଇଁ? Thanks mom, I love you so much.
ମୁଁ ତୋ ପାଇଁ ପରେ ନେଇ ଆସିବି। This is not for you, this for Sandhya. ୟା ଭିତରେ ଗୋଟେ କଷ୍ଟଲି ପରଫ୍ୟୁମ୍ ଅଛି, ଆକୁ ନେଇକି ସନ୍ଧ୍ୟାକୁ ଦେଇକି ଆ।
ଏତେ କଷ୍ଟଲି ପରଫ୍ୟୁମ୍ ତମେ ସନ୍ଧ୍ୟାକୁ ଗିଫ୍ଟ ଦଉଛ, ବଟ୍ why mom? ମୋର କାହିଁ ବିଶ୍ୱାସ ହଉନି ଯେ ତମେ, ୱେଟ୍ ୱେଟ୍ ମମ୍, ଆ ଭିତରେ ତମର ଅଲଗା କିଛି ଉଦ୍ଦେଶ୍ୟ ଅଛି ନା କ'ଣ?
ତୁ କ'ଣ ଭାବୁଛୁ, ତୋ ମମି ଖୁସିରେ ତୋ ସନ୍ଧ୍ୟା ପାଇଁ ଗିଫ୍ଟ ନେଇକି ଆସିଛି? ବଟ୍ I think ତୁ ତୋ ମମିକୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲୁନି।
କୁହ ନା ମମ୍, ପ୍ଲାନ୍ଟା କ'ଣ?
ଓଫୋ, ତୋତେ ସବୁ କଥା ବୁଝେଇବାକୁ ପଡ଼ିବ? କିଛି କଥା ତ ନିଜେ ବୁଝିଯା। ସେ ସନ୍ଧ୍ୟା ତୋତେ ଏତେ ହେଲ୍ପ କଲା, ତା ବଦଳରେ ତୁ ତାକୁ thanks କହିବା ଦରକାର କି ନାହିଁ?
ତାକୁ ପୁଣି thanks କହିବାକୁ ପଡ଼ିବ?
ୟେସ୍, ତୁ ତାକୁ thanks କହ ଆଉ ଏ ଗିଫ୍ଟ ନେଇକି ଦେଇକି ଆ, ସୋ that ସେ ଫୁଲ୍ ଭାବିବ ତୁ ସତରେ ବଦଳି ଯାଇଛୁ ଆଉ ତୋତେ ତା ବଦଳରେ ଆହୁରି ଅଧିକା ହେଲ୍ପ କରିବା ଆରମ୍ଭ କରିବ। ଖାଲି ସେତିକି ନୁହେଁ, ତୋ ଡାଡ଼ିଙ୍କ ଭଲ ପାଇବା ପୁଣି ଥରେ ଜିତିବାକୁ ରାସ୍ତା ଦେଖେଇବ। That's it.
O mom, ସତରେ ତମେ ବହୁତ କ୍ଲେଭର। ଓକେ, କାଲି ସକାଳେ ମୁଁ ତାକୁ ନେଇ ଦେଇଦେବି।
ନୋ, କାଲି ନୁହେଁ, ଏବେ।
ମମ୍, ମୁଁ ବହୁତ ଟାୟାର୍ଡ। ଦିନ ସାରା ଡ୍ୟାଡ୍ଙ୍କ ପାଇଁ କେତେ କାମ କରୁଛି ତମେ ଦେଖିଛ ନା?
I no ବେଟା, ତୁ ଦିନ ସାରା ଲେବର କରିକି ପୁରା ଟାୟାର୍ଡ ହେଇଯାଇଛୁ, ବଟ୍ ତୋତେ ଅବିକା ଯାଇକି ଦେବାକୁ ହବ।
But why mom?
ସେ କଥା ତୁ ପରେ ବୁଝିବୁ। You just go now.
Okay, as you wish.
Sandhya, ତୋତେ ଖାଲି ଲଭ୍ ଆଉ ଏଫେକ୍ସନ୍ ଦରକାର ନା? ମୁଁ ତୋତେ ମୋ ଭଲ ପାଇବା ଜାଲରେ ଏମିତି ଛନ୍ଦି ଦେବି ଯେ ତୁ ଜୀବନ ସାରା ସେଇ ଜାଲରେ ଛନ୍ଦି ହେଇକି ରହିବୁ ଆଉ ନିଜ ଆଖିରୁ ଲୁହ ଗଳି ଚାଲିବୁ, ଆଉ ମୁଁ ତୋର ସେ ଲୁହ ଦେଖିକି ହସି ଚାଲିବି।
ବୋଉ, ଲାଗୁଛି ମୋ ଜୀବନରେ ଖୁସି ଆସିବା ଆରମ୍ଭ ହେଇଗଲାଣି। ମୁଁ ମାମୁଁଙ୍କ କମ୍ପାନୀରେ ଗୋଟେ ବହୁତ ବଡ଼ ଚାକିରି କରୁଛି। ତୁ ଏଇଠି ଥିଲେ କେତେ ଖୁସି ହେଇଥାନ୍ତୁ। ବୋଉ, ତୁ ମୋତେ ସେଇଠି ଥାଇକି ଆଶୀର୍ବାଦ କର, ମୁଁ ଯେମିତି ମୋ ଦାୟିତ୍ୱକୁ ଠିକ୍ସେ ତୁଲେଇ ପାରିବି। ଯେମିତି ରାତ୍ରିଙ୍କ ମନକୁ ଜିତି ପାରିଛି, ଠିକ୍ ସେମିତି ମାଇଁଙ୍କ ମନକୁ ବି ଜିତି ପାରିବି। ବାସ୍, ମୋର ସେତିକି ଦରକାର।
ଜିତିବାକୁ ତୋର ବହୁତ ଇଚ୍ଛା ନା? ହେଲେ ମମି ଆଉ ମୁଁ ତତେ ଏମିତି ହରେଇବୁ ଯେ ତୁ ଜୀବନ ସାରା ବଞ୍ଚିବା ପାଇଁ ଲଢ଼ି ଚାଲିବୁ। ମମ୍ ବି ଦିନେ ଚେଞ୍ଜ ହେଇଯିବେ ସନ୍ଧ୍ୟା, ତାଙ୍କୁ ଚେଞ୍ଜ କରିବାର ଦାୟିତ୍ୱ ତୁ ମୋ ଉପରେ ଛାଡ଼ିଦେ। ଏ ସନ୍ଧ୍ୟା, ଏଇ ଦେଖ ନା, ଦେଖିଲୁ ମୁଁ ତୋ ପାଇଁ କ'ଣ ଆଣିଛି?
ମୋ ପାଇଁ କ'ଣ ଏଇଟା?
ଆରେ ବାବା, ତାକୁ ଖୋଲିକି ତ ଦେଖ। ନେ।
ପରଫ୍ୟୁମ୍, ସେ ବି ପୁଣି ଏତେ କଷ୍ଟଲି। ରାତ୍ରି, ଏଇଟା କ'ଣ ହବ?
ତତେ thanks ଜଣେଇବା ପାଇଁ। ମୋତେ ତୁ ଯେମିତି ହେଲ୍ପ କରୁଛୁ ନା, ତା ବଦଳରେ ଇଏ ତ କିଛି ବି ନୁହେଁ। You know ସନ୍ଧ୍ୟା, ମୋତେ ଲାଗୁଛି ୟାର ପ୍ରଭାବ ଧୀରେ ଧୀରେ ଡ୍ୟାଡ଼ଙ୍କ ଉପରେ ପଡ଼ିବା ଆରମ୍ଭ କଲାଣି। ହୁଏତ କାଲିକୁ ସିଏ ମୋତେ କ୍ଷମା ବି କରିଦେଇ ପାରନ୍ତି।
ନିଶ୍ଚୟ କରିବେ ରାତ୍ରି। ଝିଅମାନଙ୍କ ପାଇଁ ବାପାଙ୍କ ମନରେ ସବୁବେଳେ ଭଲ ପାଇବା ଭର୍ତ୍ତି ହେଇକି ଥାଏ। ମାମୁଁ ଖାଲି ତମ ଉପରେ ଟିକେ ଅଭିମାନ କରିଛନ୍ତି। ସେ ଅଭିମାନକୁ ଦୂର କରିବା ପାଇଁ ଗୋଟେ ଝିଅକୁ କେତେ ସମୟ ଲାଗିବ? ବାସ୍, ଝିଅର ଦିପଦ ମିଠା କଥା ଆଉ ବାପାଙ୍କ ପ୍ରତି ଭଲ ପାଇବା ଦେଖିଲେ ବାପାଙ୍କ ଅଭିମାନ ପୁରା ଛିଉ।
ଭଗବାନ କରନ୍ତୁ ଠିକ୍ ସେଇଆ ହିଁ ହଉ।
ହବ ରାତ୍ରି, ମୋ ମନ କହୁଛି ନିଶ୍ଚୟ ହବ।
ସନ୍ଧ୍ୟା, ତୁ ସବୁବେଳେ ମୋର ଭଲ ଚାହୁଁଥିଲୁ, ହେଲେ ମୁଁ କିଛି ନ ବୁଝି ନ ସୁଝି ସବୁବେଳେ ତୋତେ ଭୁଲ ବୁଝୁଥିଲି। ମୁଁ ବହୁତ ଖରାପ ନା?
ନାଇଁ ରାତ୍ରି, ତମେ ସେମିତି କାହିଁ ଭାବୁଛ?
ଆଜିଠୁ ମୁଁ ମୋର ସବୁ ଭୁଲ ବୁଝିସାରିଛି। ଆଜିଠୁ ତୁ ହେଉଛୁ ମୋର ବେଷ୍ଟ ଫ୍ରେଣ୍ଡ ବି ଆଉ ମୋର ଗେଲି ଭଉଣୀ ବି।
ତମେ ସତ କହୁଛ ରାତ୍ରି? ତମେ ସତରେ ମୋତେ ତମ ଭଉଣୀ ମାନୁଛ?
ରାତ୍ରି, ମୁଁ ଏଇ ଦିନକୁ ବହୁତ ଦିନ ତଳୁ ଅପେକ୍ଷା କରି ବସିଥିଲି।
ବାସ୍ ବାସ୍, ଏବେ ଏ ଲୁହ ଗଡ଼ାଇବା ବନ୍ଦ କର। ଆମେ ଏ ଖୁସିକୁ ଟିକେ ଅଲଗା ପ୍ରକାର ଏନ୍ଜୟ କରିବା।
ଅଲଗା ପ୍ରକାର କେମିତି?
କାଲି ଇଭିନିଂରେ ଆମେ ବାହାରକୁ ବୁଲିବାକୁ ଯିବା, ମସ୍ତି କରିବା, ପାର୍ଟି କରିବା। କ'ଣ କହୁଛୁ?
କାଲି ଇଭିନିଂରେ ହେଇପାରିବନି।
ୱାଇ?
ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
କମନ୍ ସନ୍ଧ୍ୟା, ସେ କାମ ସବୁ ପରେ କଲେ ଚଳିବନି?
ସେ କାମଟା କାଲି କରିବା ଦରକାର। ଆମେ ଆଉ କେବେ ଯିବା?
ୟାର ଏମିତି କି ଇମ୍ପୋର୍ଟାଣ୍ଟ କାମ ଅଛି? କାଲି ଇଏ ଆଉ ପ୍ରତ୍ୟୁଷ ସାଙ୍ଗରେ କୁଆଡ଼େ ଯିବାର ପ୍ଲାନ୍ କରିନି ତ?
ରାତ୍ରି, କ'ଣ ଭାବୁଛ?
ନା, ଭାବୁଥିଲି କାଲି ଇଭିନିଂରେ ଯାଇଥିଲେ ବେଟର୍ ହେଇଥାନ୍ତା। ବଟ୍ ଏନିୱେ, ଆଉ କେବେ ଯିବା। Okay, good night.
Good night Ratri.
ବାବା, ଆପଣ ଯଦି ମୋତେ ଏମିତି ରାଗିକି ଚାହିଁବେ, ଦେନ୍ ମୁଁ ଖାଇବି କେମିତି? ଆଇଦର ଆପଣ ପ୍ରଥମେ ମୋତେ ଗାଳି ଦିଅନ୍ତୁ, ନହେଲେ ମୋତେ ଖାଇବାକୁ ଦିଅନ୍ତୁ, ତାପରେ ଗାଳି ଦେବେ। ବାଇ ଦ ୱେ, ମୋର ଭୁଲ କ'ଣ? ଆପଣ ମୋ ଉପରେ କାହିଁ ରାଗିଛନ୍ତି?
ନାଇଁ, ରାଗିବି କାହିଁକି? ତତେ ତ ଖାଲି ପୂଜା କରିବି ଆଉ। ଓಂ ପୁତ୍ର ଦେବାୟ ନମଃ, ଓಂ କୁଳନନ୍ଦନାୟ ନମଃ। ନନସେନ୍ସ। ରାଗିବିନି ତ ଆଉ କ'ଣ କରିବି? ଇଏ ତୁ
ମରିଗଲି।
I am sorry. ଆରେ, ମୁଁ ତ ହାତଟା ଧରି ପକଉଛି, ତୁ ମନା କରିବୁନି? ନନସେନ୍ସ। ଏନିୱେ, ଏସବୁ ହେଲା କେମିତି? ତୁ ଅଫିସରେ ଏମିତି କି କାମ କରୁଛୁ ଯେ ଥରକୁ ଥର ଖଣ୍ଡିଆ ଖାବରା ହେଇ ଘରକୁ ଆସୁଛୁ? ଦେଖି ଚାହିଁ କାମ କରିପାରୁନୁ?
ବାବା।
ବାବା ଗଲା ଚୁଲିକି। ଆରେ, ହାତ ଯଦି ଖଣ୍ଡିଆ ହେଇଛି, ବାଇକ୍ ଚଲେଇ ଆସୁଥିଲୁ କାହିଁକି? ବାଇକ୍ଟାକୁ ଅଫିସରେ ରଖିଦେଇକିରି ଅଟୋ କି ରିକ୍ସାରେ ଆସିଲୁନି? ନାଇଁ, ବାବୁଙ୍କର ପ୍ରେଷ୍ଟିଜ୍ ଚାଲିଯିବ, ଅଟୋରେ କେମିତି ଆସିବେ?
ବାବା, ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା, ଅଟୋ ମିଳିନଥାନ୍ତା। ତା ଛଡ଼ା ସନ୍ଧ୍ୟାକୁ ବି ତାଙ୍କ ଘରେ ଛାଡ଼ିବାର ଥିଲା ନା।
ସନ୍ଧ୍ୟା? ତା ମାନେ ତୁ ସନ୍ଧ୍ୟାକୁ ବାଇକ୍ରେ ବସେଇ ଆଣୁଥିଲୁ? ନନସେନ୍ସ, ଇଡିଏଟ୍, ମାରିବି ଗୋଟେ ଚାପଡ଼ା ଯେ। ଆରେ, ତୋ ହାତର ଅବସ୍ଥା ଯଦି ଏଇଆ, ସେଥିରେ ବାଇକ୍ ଚଢ଼ି ପଛରେ ଗୋଟେ ଝିଅକୁ ବସେଇ ବୁଲୁଥିଲୁ କାହିଁକି? ଆଁ? ଆରେ ନନସେନ୍ସ, ଏଇ ହାତ ଲାଗି ଯଦି ତୋର ବାଲାନ୍ସ ଫେଲ୍ ହେଇ ଆକ୍ସିଡେଣ୍ଟ ହେଇଥାନ୍ତା ତାହେଲେ? ତୋର ତ ଯାହା ହେଇଥାନ୍ତା ହେଇଥାନ୍ତା, ବିଚାରି ସେ ଭଲ ଝିଅଟା, ତୋ ପାଇଁ ତା ଅବସ୍ଥା କ'ଣ ହେଇଥାନ୍ତା?
ସନ୍ଧ୍ୟା ସାଙ୍ଗରେ ଥିଲାବେଳେ ମୁଁ କିଛି ବି ପେନ୍ ଫିଲ୍ କରେନି ବାବା। ଆଉ ନା ମୋର ନା ମୋ ବାଇକ୍ର ବାଲାନ୍ସ ଫେଲ୍। ବାଇକ୍ କେମିତି ଚାଲେ କିଛି ବି ଜଣାପଡ଼େନି।
କ'ଣ କହୁଛୁ ତୁ?
ନା, ମୁଁ କ'ଣ କହୁଥିଲି କି, ମାନେ ମୋ କହିବାର ଅର୍ଥ ହେଲା କି ସନ୍ଧ୍ୟାକୁ ଘରେ ଛାଡ଼ିବାର ରେସ୍ପନ୍ସିବିଲିଟି ମୋ ଉପରେ ଥିଲା ନା, ତେଣୁ।
ତୋ କଥାର ଅର୍ଥ ମୁଁ ବୁଝିଗଲି। ହେଲେ ବେଟା, ତୁ ଯୋଉ ସ୍କୁଲରେ ପାଠ ପଢୁଛୁ ନା, କେବେ ଦିନେ ମୁଁ ସେ ସ୍କୁଲର ହେଡମାଷ୍ଟର ଥିଲି। ନନସେନ୍ସ। ର ର, ମୁଁ ପାଣି ନେଇକି ଆସୁଛି, ରହ।
ନନସେନ୍ସ, ଇଡିଏଟ୍। ଆବେ, କିଛି କହିବା ଆଗରୁ ଏତିକି ତ ଭାବ, କାହାକୁ କ'ଣ କହୁଛୁ। ସନ୍ଧ୍ୟା ପାଖରେ ଥିଲେ କିଛି ପେନ୍ ଫିଲ୍ ହୁଏ, ଗାଡ଼ି କେମିତି ଚାଲେ କିଛି ଜଣାପଡ଼େ। ଷ୍ଟୁପିଡ୍। ଟିକେ ଭାବିଲୁ, ବାପା ଯଦି ଜାଣି ଯାଇଥିବେ ତାହେଲେ କ'ଣ ହେଇଥିବ?
ହସୁଛୁ କ'ଣ ପାଇଁ? ମୋର ଏଠି ବ୍ୟାଣ୍ଡ ବାଜିଲାଣି ଆଉ ତୋତେ ହସ ଲାଗୁଛି ନାଇଁ? ଦେବି ଯେ ଗୋଟେ ଦାନ୍ତ ଫାନ୍ତ ଭାଙ୍ଗିଯିବ। ଆରେ ହସିବୁନି ତ କ'ଣ କରିବି? ତୋର ଏ ଅବସ୍ଥା ଦେଖି ମତେ ହସ ଲାଗୁଛି ୟାର। କ'ଣ ପାଇଁ? କ'ଣ ହେଇଛି ମୋ ଅବସ୍ଥା? ହତାଶ ପ୍ରେମିକ। ଆରେ ତୁ ତ ମନ କଥା କହିବା ପାଇଁ ଏତେ ଡରୁଛୁ କ'ଣ ପାଇଁ? ଯାହା କହିବାର ଅଛି ଖୋଲିକି କହ, ପୁରା ବିନ୍ଦାସ। जब प्यार किया तो डरना क्या, जब प्यार किया तो डरना क्या, छुप छुप आहे भरना क्या, जब प्यार किया तो डरना क्या। ଚୁପ୍ ଚୁପ୍, କହିଦେବା ବହୁତ ସହଜ ହେଲେ ହଁ ତ କହିଦେ ନା। ମୁଁ ବି ତ ତୋତେ ସନ୍ଧ୍ୟାକୁ କହିଦେବା ପାଇଁ କହୁଛି। ସହଜ ଯଦି କହିକି ଦେଖା। ଆରେ I mean ସହଜ ନୁହଁ, ସେ କଥା କହିବା ମୋଟେ ସହଜ ନୁହଁ। ଜାଣିଗଲି, ଡରୁଆ ଡରକୁରା। ସନ୍ଧ୍ୟାଙ୍କ ମନ କଥା କହିବା ପାଇଁ ତୁ ଡରୁଛୁ ନା? କାଳେ ସନ୍ଧ୍ୟା ନା କହିଦେବେ ସେଇଥିପାଇଁ। ଏ ଯା ଯା, ମୁଁ ଡରୁନି। ଆକ୍ଚୁଆଲି ଟିକେ ଡର ବି ଲାଗୁଛି, ସତରେ ଯଦି ସନ୍ଧ୍ୟା ମନା କରିଦେବେ। ଦେଖିଲୁ ଦେଖିଲୁ ତ ଡରକୁରା କୋଟିକାର। ଆରେ ତା ସାଙ୍ଗରେ କଥା ହେଇ ତା ମନ କଥା ଜାଣିବାକୁ ଚେଷ୍ଟା କର। ସେ ତୋତେ ଭଲ ପାଉଛି କି ନାହିଁ ସେଟା ଜାଣ। ଆରେ ୟାର ଚେଷ୍ଟା ତ କରୁଛି, ହେଲେ ସବୁବେଳେ କିଛି ନା କିଛି ଗଡ଼ବଡ଼ ହେଇଯାଉଛି। କ'ଣ କରିବି ମୁଁ? ଦେଖ ମୋ କଥା ମାନ, ଥରେ ସାହସ କରି କହିଦେ ତୋ ମନରେ ତା ପାଇଁ କ'ଣ ଅଛି। ହଁ ତ ହଁ, ନା ତ ନା। ୟେସ୍ କହିବାକୁ ତ ପଡ଼ିବ। ହଁ ତ ହଁ, ନା ତ ନା। That's good. ହଁ ତ ହଁ, ନା ତ ନା। ରାଇଟ୍, ଡରିବାର କିଛି ନାହିଁ। ହଁ ତ ହଁ, ନା ତ ନା।
ହଁ, ଏ ନନସେନ୍ସ, କେହି ତ କୁଆଡ଼େ ନାହାନ୍ତି, ଏକା ଏକା କାହା ସାଙ୍ଗରେ ଗପୁଛୁ? ଆଉ ଏଇଟା କ'ଣ? ହଁ ତ ହଁ, ନା ତ ନା, କ'ଣ ଇଏ?
ନାଇଁ ନାଇଁ ବାବା, ମୁଁ କାହା ସାଙ୍ଗରେ ଗପୁନଥିଲି, ମୁଁ ଏକା ଏକା କଥା ହଉଥିଲି। ଏକା।
ଓ ଗଡ୍, ଗୋଟିଏ ବୋଲି ପୁଅ ଦେଲ, ସେ ବି ପାଗଳ। ଆଉ ଛାଡ଼େ, ଏନେ କ୍ଷୀରରେ ହଳଦୀ ପକେଇ ଦେଇଛି, ତାକୁ ପିଇଦେ, ପେନ୍ଟା କମିଯିବ। ବାଇ ଦେବେ, ତୋର ଯାହାକୁ ଯାହା କହିବା କଥା ଖୋଲିକି କହିଦେ, ଡର ନା। ହଁ ତ ହଁ, ନା ତ ନା। ନା।
କ'ଣ ଭାବୁଛୁ ପ୍ରତ୍ୟୁଷ? କହିବୁ? ଆରେ ହଁ ତ ହଁ, ନା ତ ନା।
ଗଡ୍, ଏତେ ରାତିରେ କିଏ ଫୋନ୍ କରୁଛି? ହଁ ମାନସୀ, କ'ଣ ହେଲା? What? Oh my God, କ'ଣ କହୁଛୁ ତୁ? ଆଣ୍ଟିଙ୍କ ଦେହ ଏତେ ସିରିୟସ୍ ଅଛି ଆଉ ତୁ ମୋତେ ଏବେ ଜଣାଉଛୁ? ତୋତେ କହିଥିଲି ପରା ସାଙ୍ଗେ ସାଙ୍ଗେ କଲ୍ କରିକି ଜଣେଇବୁ ବୋଲି। ତୁ ମୋଟେ ବ୍ୟସ୍ତ ହନା, କାଲି ସକାଳ ସୁଦ୍ଧା ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଓକେ?
କ'ଣ ହେଇଛି କାହା ସାଙ୍ଗେ କଥା ହେଉଥିଲ?
ମାନସୀ, ରେଖା ଆଣ୍ଟି ସିରିୟସ୍ ହେଇକି ପଡ଼ିଛନ୍ତି।
ଏବେ କ'ଣ ହସ୍ପିଟାଲରେ?
ନା, ଘରେ, ବଟ୍ ଡକ୍ଟର କହୁଛନ୍ତି ତାଙ୍କ ପାଖେ କିଏ ଜଣେ ନିଜ ଲୋକ ରହିବା ଦରକାର।
ଏକ୍ଜାକ୍ଟଲି, ବୟସ ହେଲାଣି, ତାପରେ ସୁନ୍ଦରଗଡ଼ ସେ ଏକୁଟିଆ ରହୁଛନ୍ତି। ଗୋଟେ ସର୍ଭେଣ୍ଟଙ୍କ ଛଡ଼ା ତାଙ୍କ ଘରେ ଆଉ ନିଜ ଲୋକ କେହି ନାହାନ୍ତି।
ମୋର ତ କିଛି ମୁଣ୍ଡ କାମ କରୁନି, କ'ଣ କରିବି?
I think better ହେବ ଆଣ୍ଟିକୁ ଆମ ପାଖକୁ ନେଇ ଆସିଲେ।
ନୋ, ସେମିତି କଥା ମୋଟେ ଚିନ୍ତା କରନି। You know, ସେ ମୋତେ ମୋଟେ ଭଲ ପାଆନ୍ତିନି, ମୋ ମୁହଁ ବି ଦେଖିବାକୁ ଚାହାନ୍ତିନି। ସେ ଏଠିକି ଆସିବା ପାଇଁ କେବେ ବି ରାଜି ହେବେନି।
ବଟ୍ ତାଙ୍କର ଏ ଅବସ୍ଥାରେ ତାଙ୍କ ପ୍ରତି ଆମର କିଛି କର୍ତ୍ତବ୍ୟ ରହିଛି, କିଛି ତ କରିବାକୁ ପଡ଼ିବ ନା। ଯଦି ଆମେ ତାଙ୍କୁ ଏଠି ନ ଆଣିବା, ତାହେଲେ ଆମ ଭିତରୁ ସେଠି କିଏ ଯାଇ ତାଙ୍କର କେୟାର ନେବା ଦରକାର।
ଯଦି ସନ୍ଧ୍ୟାକୁ ପଠାଯାଏ?
ଜେନି, ତମେ ଯାହା କହୁଛ ଟିକେ ଭାବିଚିନ୍ତି କୁହ ନା। ସନ୍ଧ୍ୟା ରେଖା ଆଣ୍ଟିକୁ ଚିହ୍ନିଛି ନା ରେଖା ଆଣ୍ଟି ସନ୍ଧ୍ୟାକୁ ଚିହ୍ନିଛନ୍ତି? ତାହେଲେ ତାକୁ ସେଠି ପଠେଇ ଲାଭ କ'ଣ? ତମେ ନିଜେ କହୁଥିଲ ନା ଡକ୍ଟର କହିଛନ୍ତି ତାଙ୍କର ନିଜ ଲୋକ କେହି ପାଖରେ ରହିବା ଦରକାର। ବେଟର ହବ ମୁଁ ସ୍ୱରାଜ କି ସ୍ୱସ୍ତିକା ଆଉ ଗୋଟେ ପଠେଇ ଦେଉଛି।
କମନ୍ ଚାନ୍ଦ, ସେମାନେ କ'ଣ କରିପାରିବେ? ଗୋଟେ ଫିମେଲର କେୟାର ଆଉ ଗୋଟେ ଫିମେଲ ହିଁ ନେଇପାରିବ। Try to understand. ତା ଛଡ଼ା ସନ୍ଧ୍ୟା ପାଇଁ ଅସୁବିଧା କ'ଣ? ସେ ତ ଗୋଟେ ମିନିଟ୍ରେ ପରକୁ ନିଜର କରିଦିଏ। ସେ ମ୍ୟାଜିକ୍ ସେ ଜାଣିଛି। So what's the problem?
But Jenny,
ଏକଥା ମୁଁ କହୁନି, ତମେ ହିଁ ତ ସବୁବେଳେ କୁହ ସନ୍ଧ୍ୟା ମିଠା କଥା କହିକି ସମସ୍ତଙ୍କୁ ନିଜର କରିଦିଏ। So what's the problem? ହୁଏତ ସନ୍ଧ୍ୟା ତାଙ୍କୁ ରାଜି କରେଇକି ଏଠିକି ନେଇ ଆସିପାରେ।